ବ୍ରହ୍ମପୁର ଗୋସାଣୀ ନୂଆଗାଁଠାରେ ଏକ ଆତ୍ମସୁରକ୍ଷା ଥାଇ ବକ୍ସିଂ କେନ୍ଦ୍ର ଉଦ୍‌ଘାଟନ ହୋଇଯାଇଛି। ଏହି ଉଦ୍‌ଘାଟନ ଉତ୍ସବରେ ଓଡ଼ିଶା ଥାଇ ବକ୍ସିଂ ସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ ସାମନ୍ତରାୟ ଏବଂ ଉପାଧ୍ୟକ୍ଷ ନବୀନ ସିଂ, ସୁଧାଂଶୁ କୁମାର ପଣ୍ଡା ଏହି ଉଦ୍‌ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ଏକ ଘଣ୍ଟା ଧରି ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। କିଛି ସମୟ ଥାଇ ବକ୍ସିଂ ଉପରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଗଞ୍ଜାମ ଜିଲ୍ଲା ସମ୍ପାଦକ ବାସୁଦେବ ମହାଙ୍କୁଡ଼, ତାଲିମଦାତା ବାଲାଜୀ, ତାଲିମଦାତା ରଘୁନାଥ ପଟ୍ଟନାୟକ ଆଦି ସମସ୍ତ ନିଜର ଅଭିଜ୍ଞତା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ଗଞ୍ଜାମ ଜିଲ୍ଲାର ପ୍ରାୟ 40 ଜଣ ଛାତ୍ର ଓ ଛାତ୍ରୀ ଯୋଗଦାନ କରି ପ୍ରଶିକ୍ଷଣ ମଧ୍ୟ ନେଇଥିଲେ ଏବଂ ଅଭିଭାବକ ମଧ୍ୟ ନିଜର ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ପ୍ରଶିକ୍ଷଣ ଆରମ୍ଭ କରିଥିବା ଛାତ୍ରଛାତ୍ରୀମାନେ ହେଲେ କାହ୍ନୁଚରଣ ସାହୁ, ସୁଜଲ ଘଡ଼େଇ, ସନୁ ବେହେରା, ଆଶିଷ ନାଗ ଆଦି ବହୁ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆସନ୍ତା ମାସ ତାଳଚେରଠାରେ ହେବାକୁ ଥିବା ଅଲ୍ ଓଡ଼ିଶା କମ୍ପିଟିସନ୍ ପାଇଁ କିଛି ଛାତ୍ର ଓ ଛାତ୍ରୀ ମନୋନୀତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।